ବନ କର୍ମଚାରୀ ଓ ଭାଲୁ ଲଢ଼େଇ। ଲଢ଼େଇରେ ବନ କର୍ମଚାରୀଙ୍କୁ କାମୁଡ଼ିଦେଲା ଜଙ୍ଗଲୀ ଭାଲୁ। ଗୁରୁତର ଅବସ୍ଥାରେ ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ବନ କର୍ମଚାରୀ। ବନ କର୍ମଚାରୀ ଜଣକ ହେଲେ ବୌଦ୍ଧ ବନଖଣ୍ଡ କଣ୍ଟାମାଳ ରେଞ୍ଜ ବରପଦର ସେକ୍ସନର ୱାଚର କ୍ଷମାନିଧି କିଭିଲା। ସେ ଗୋପାଳମାଳ ନର୍ସରୀ ଦେଖାଶୁଣା ଦାୟିତ୍ୱରେ କାର୍ଯ୍ୟରତ ଥିଲେ। ନର୍ସରୀରେ ଏକ ଜଙ୍ଗଲୀ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ସାଥୀ ବନ କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରି ସୁବର୍ଣ୍ଣପୁର ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କର ମୁହଁରେ ଗଭୀର ଆଘାତ ଲାଗିଛି। ସୂଚନା ମୁତାବକ, ଆଜି କଣ୍ଟାମାଳ ରେଞ୍ଜର ଗୋପାଳମାଳ ନର୍ସରୀ କାର୍ଯ୍ୟ କରୁଥିଲେ ୱାଚର କ୍ଷମାନିଧି କିଭିଲା। କାମ କରୁଥିବା ସମୟରେ ନିକଟ ଜଙ୍ଗଲରୁ ଏକ ଭାଲୁ ହଠାତ୍ ତାଙ୍କ ନିକଟକୁ ଚାଲି ଆସିଥିଲା। ସେ କିଛି ବୁଝିବା ଆଗରୁ ଭାଲୁ ତାଙ୍କ ମୁହଁକୁ କାମୁଡ଼ି ଧରିଥିଲା। ପାଟି ଶୁଣି ସାଥୀ ବନ କର୍ମଚାରୀ ଆସି ଭାଲୁ ମୁହଁରୁ ତାଙ୍କୁ ଉଦ୍ଧାର କରିବା ସହ ସୁବର୍ଣ୍ଣପୁର ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ବି ଭାଲୁଟି ନର୍ସରୀ ନିକଟରେ ରହିଥିବା ବେଳେ ମନମୁଣ୍ଡା ରେଞ୍ଜ ଓ କଣ୍ଟାମାଳ ଦୁଇଟି ରେଞ୍ଜର ବନ କର୍ମଚାରୀ ମିଶି ଭାଲୁକୁ ଘଉଡ଼ାଇବାରେ ଉଦ୍ୟମ ଜାରି ରଖିଛନ୍ତି। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।